ମାଲକାନଗିରିରେ ଅଭାବନୀୟ ଘଟଣା। କଣ୍ଟେନମେଣ୍ଟ ଜୋନ୍ କହି ମାଜିଷ୍ଟ୍ରେଟ୍ ଏବଂ ଓକିଲଙ୍କୁ ଛାଡୁନି ପୋଲିସ। ବନ୍ଦ ରହିଛି ସିଜେଏମ୍, ଏସଡିଜେଏମ୍, ଜେଏମ୍ଏଫ୍ସି କୋର୍ଟ। କାମ୍ପା ଫଣ୍ଡରେ ବଡ଼ ଦୁର୍ନୀତି। ରାଜ୍ୟରେ 592 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ। କ୍ଷତିଗ୍ରସ୍ତ ଜଙ୍ଗଲର ପୁନରୁଦ୍ଧାର ଏବଂ ପୁନଃ ବନୀକରଣ ନାଁରେ ହେରଫେର। ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ। ରାଜ୍ୟରେ ଆଉ ଦୁଇ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ନୂଆ 494 ପଜିଟିଭ ଚିହ୍ନଟ। ଆଜି ବି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,400 ପାଖାପାଖି। ମହାମାରୀରେ ଆକ୍ରାନ୍ତ କରୋନା ଯୋଦ୍ଧାଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତା। ବୁର୍ଲା ଭୀମସାରର ପୁଣି 4 କରୋନା ଯୋଦ୍ଧା ହେଲେ ଆକ୍ରାନ୍ତ। ସେପଟେ ସପ୍ତାହକ ପରେ ଖୋଲିଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଭୟରେ ଯାଉନାହାନ୍ତି ଲୋକେ। ଗଞ୍ଜାମ ଜିଲ୍ଲାର 3066 ଗାଁରେ କରୋନା ସର୍ଭେ। ରେଡ୍ ଜୋନ୍ରେ ରହିଛି 502 ଗାଁ। ଚାଲିଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ। ଜିଲ୍ଲାର 7 ସହରାଞ୍ଚଳ ସଟ୍ଡାଉନ୍। ଦିନକୁ ଦିନ ସଙ୍ଗୀନ ହେଉଛି କରୋନା ସ୍ଥିତି। ଦେଶରେ ଦିନକରେ 606 ମୃତ୍ୟୁ ସହିତ 32,695 ଆକ୍ରାନ୍ତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 25,000 ପାଖାପାଖି। ଏବଂ ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡ ବଦ୍ରିନାଥରେ ଭୂସ୍ଖଳନ। ସେପଟେ ଦେଶର ପୂର୍ବ ଓ ଉତ୍ତର ପୂର୍ବରେ ଭୟଙ୍କର ବନ୍ୟା। ଆସାମରେ 90ରୁ ଅଧିକ ଲୋକଙ୍କର ମୃତ୍ୟୁ। 36 ଲକ୍ଷ ଲୋକ ପ୍ରଭାବିତ।